ଆଉ ଗୁଡ୍ ଇଭିନିଂ। ଆଉ ଗୋଟେ କାଲି ବହୁତ ବଡ଼ ଖୁସିର ଦିନ ଅଛି, ତ ତା ପାଇଁ ଆଜି ବହୁତ ବଡ଼ ପ୍ରିପାରେସନ୍ ହେଉଛି, ଯେଉଁଟାକି ସରପ୍ରାଇଜ୍ ଅଛି ମୋ ଗେଲୁ ପାଇଁ। ଏଇଟା ମୁଁ ନେଇକି ମୁଁ ଏବେ ମାର୍କେଟ ଯାଉଛି। ସେଇଠୁ ଆସିଲା ପରେ ଆପଣଙ୍କୁ କଣ୍ଟିନ୍ୟୁ କରିକି ଦେଖିବି କ'ଣ ଏଇଟା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବାଏ ଫ୍ରେଣ୍ଡସ୍। ଫାଇନାଲି ମୁଁ ମାର୍କେଟରୁ ପଳେଇ ଆସିଛି ଆଉ ମୋ ଗେଟଅପ୍ ପୁରା ଚେଞ୍ଜ। ଆଉ ପୁଅ ବି ପୁରା ଏଇଠି ମୋର ମସ୍ତ ଖେଳୁଛି, ଗାଣ୍ଡି ଫାଟଉଛି ମୋର, ତା ଦାନ୍ତ ଉଠୁଛି, ସେ କାମୁଡି କାମୁଡି ହଉଛି, ବୁଢା ଟାଇପର ହଉଛି, ମୁଣ୍ଡ ଖରାପ କରିଦେଇଛି। ସେଠି ସବୁ ଗୁଣେଇକି ଦୋକାନରେ ଛତ୍ରା ଫାଡ଼ କରିକି ଆଇছে। ଆଉ ସେ ଯାହା ବି ହଉ, ତ ଫାଇନାଲି ମୁଁ ଯେଇଟା ଆଣିବା ପାଇଁ ଯାଇଥିଲି, କଣ୍ଟିନ୍ୟୁ ଜିନିଷଟି ଆପଣମାନେ ଦେଖିବେ, ଯେଉଁଟାକି ମୋ ଗେଲୁ ପାଇଁ ସ୍ପେଶାଲ ସରପ୍ରାଇଜ ଅଛି, ତାର ବର୍ଥଡେ ସ୍ପେଶାଲ ସରପ୍ରାଇଜ ଏଇଟା। ଏଇଟା ଦେଖନ୍ତୁ, ଏଇଟା କଣ କହିପାରିବେ? ଦେଖନ୍ତୁ, ଇଏ ହଉଛନ୍ତି ଉମା ଆଉ ଇଏ ହଉଛି ଓମ୍ ଆଉ ଇଏ ହଉଛି ତାର ଗେଲୁ ମାମା, ଗେଲୁ ପାପା। ଏଇଟା ଆକ୍ଚୁଆଲି ଗୋଟେ ଷ୍ଟୋରି, ଆଉ ଷ୍ଟୋରିଟା କଣ କହୁଛି ମୁଁ, କଣ୍ଟିନ୍ୟୁ ରୁହନ୍ତୁ। Bye bye friends. Finally କଥାଟା ହଉଛି କଣ, ଏଇଟାର ଯୋଉ ଦିଟା ଫ୍ରେମ୍ ଅଛି, ଏଇଟା ମୋ ବାହାଘରରେ ଗିଫ୍ଟ ଉଠିଥିଲା। ତ ସେଇଟା ଯୋଉ ଦିଟା ଫ୍ରେମ୍ ଅଛି, ମୁଁ ମୋ ହଜବେଣ୍ଡକୁ ଗେଲୁକୁ କହିଲି କି ଏ ଯୋଉ ଦିଟା ଅଛି ଫ୍ରେମ୍ ନା, ତ ଏଇଟାରେ ଯାହାର ପୁଅ ଝିଅ ହେଇଥିବ, ତାର ଗୋଟେ ପୁଅର ଆଉ ଝିଅର ଫଟୋ ରଖିଥିବ ଆଉ ତଳେ ଚାରି ଜଣଙ୍କର ଗୋଟେ ଫ୍ୟାମିଲି ଫଟୋ ଥିବ, ବହୁତ ବଢିଆ ହବ ନା? ତ ସିଏ ଫାଇନାଲି କହିଥିଲେ କି ଯେ ହଉ, ଦେଖିବା କଣ ହଉଛି ଆଗକୁ। ତ ମୁଁ ସେଇ ଆଶା, ପୁଅ ତ ଦେଖୁଛନ୍ତି ଟୋଟାଲ ଭିଡିଓ ବନେଇବାକୁ ଦଉନି, ତ ମୁଁ ସେଇ ଆଶାରେ ଏଇଟା ରଖିଥିଲି। ଫାଇନାଲି ଆମର ଓମ୍ ଆସି ଯାଇଛି, ଯିଏକି ଆମର ଉମା ବି, କାହିଁକି ନା ତାର ସବୁ ତ ଆଟିଚ୍ୟୁଡ ପୁଅ, ବଟ୍ ତାଙ୍କର ସବୁ ଗେଟଅପ୍ ଥିଲା ଝିଅର। ଜନ୍ମ ବେଳେ ତା ହାତରେ ମେହେନ୍ଦି ବି ଲାଗିଥିଲା, ଏବେ ବି ଟିକେ ଟିକେ ଥିବ ବୋଧେ, ହେଲା ଆଉ ଅଛି, ମୋଟାମୋଟି ଅଛି। ଦେଖନ୍ତୁ, କଳା କଳା ଟାଇପରେ ଆଙ୍ଗୁଳି ପାଖରେ ତାର ମେହେନ୍ଦି ଥିଲା। ଆଉ ତାକୁ ବି ତ ଝିଅ ପରିକା ସଜେଇଥିଲି, ପୁରା କ୍ୟୁଟ୍ ବେବି ରକମ ଦିଶୁଥିଲା। ତ ସିଏ ହଉଛି ମୋର ଝିଅ ଆଉ ସିଏ ହଉଛି ମୋର ପୁଅ, ମାନେ ସିଏ ଓମ୍, ସିଏ ବି ଉମା। ତ ଯାହା ହେଲେ ବି ସେଇଥିପାଇଁ ମୁଁ ତାଙ୍କୁ ଗୋଟେ ଭାବିଲି କି ତାଙ୍କ ବର୍ଥଡେରେ ଆଉ କଣ ଗିଫ୍ଟ ଦେବା। ଏଇଟା ଗୋଟେ ବହୁତ ଦିନ ସାପତେଇକି ରଖା ହେଇଛି ଜିନିଷଟି। ତ ତାଙ୍କ ପାଇଁ ମୁଁ ସେଇ ସ୍ପେଶାଲ ଫଟୋ ଏଇ ଫ୍ରେମଟି ଉପରଓଳି ଯାଇକି ନେଇକି ଆସିଲି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ହେଇଛି, ସ୍ପେଶାଲ ସୁପର ଡୁପର ହିଟ୍ ହେ। ଇଏ ତ ଖାଲି ଛଡେଇକି ନବ। ତ କଣ୍ଟିନ୍ୟୁ ରୁହନ୍ତୁ, କାଲି ମର୍ଣ୍ଣିଂରେ ବର୍ଥଡେ ସହିତ ଆମର ଯୋଉ ଲଭ୍ ଷ୍ଟୋରି ପାର୍ଟ 2ଟା ଆମେ ପୋଷ୍ଟ କରିବୁ। Continue, bye bye, good night.
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆଉ ଗୋଟେ ମିନିଟ୍ ଅଛି 12ଟା ହେବା ପାଇଁ। ତ ୱିଶ୍ କରିବା। ଡିଅର୍ ଗେଲୁ ଆମର ଏଠି ଶୋଇକି ଘୁଙ୍ଗୁଡ଼ି ମାରୁଛନ୍। ପୁଅ ବି ତାଙ୍କ ପାଖରେ ଶୋଇଛି ନଙ୍ଗୁ ମଙ୍ଗୁ ହେଇକି। 59, ଆଉ 1 ମିନିଟ୍। ଯେତେବେଳେ ଗୋଟେ ମିନିଟ୍ ଥିବ ନା, ସେଟା ବହୁତ ସମୟ ପଡ଼ିଯାଉଥିବ, ହେଉଥିବନି। ମୋର 42 ସେକେଣ୍ଡ ହେଇଗଲାଣି, କିନ୍ତୁ ଗୋଟେ ମିନିଟ୍ ହେଉନି। ହଉନି ୟାର। ଏପଟେ ବି ଗୋଟେ ମିନିଟ୍ ହେଇଯିବ ମୋତେ ଲାଗୁଛି। ହାପି ହାପି ବର୍ଥଡେ ଗେଲୁ, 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 ହାପି ବର୍ଥଡେ। ତ ଡିଅର୍ ହଜବେଣ୍ଡ ଗେଲୁଆ, ତୁମ ବର୍ଥଡେରେ ସ୍ପେଶାଲ ଗିଫ୍ଟ ତୁମର ଇଚ୍ଛା ମୁତାବକ ଓମ୍ ଉମା ଦୁଇ ଜଣ ଅଛନ୍ତି ଏଇଥିରେ ଆଉ ଆମର ହ୍ୟାପି ଫ୍ୟାମିଲି। ଆଉ ତୁମ ବର୍ଥଡେରେ ମୁଁ ଗିଫ୍ଟ କରିଛି ଛୋଟିଆ ଗିଫ୍ଟଟା, କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି। I love you Gelu.
ନିଦ୍ରା ପୁରା ଟୋଲ ହେଇକି ଅଛନ୍ତି। ତାଙ୍କ ଲୋକ ପିଇଦେନେ ନା, ସେରକମ ପିଇ ନାହାନ୍ତି କିନ୍ତୁ ହେଲା, ମାନେ ଏତେ ଜୋର ନିଦ। ଭୋରୁ ଉଠିକି ଯାଆନ୍ତି ନା ମନ୍ଦିର ଏକା, ସେଇଥିପାଇଁ ତାଙ୍କ ନିଦ ସେମିତି। ତ ବାଏ ବାଏ।
Bye bye.
ମୁଁ ତ ବର୍ଥଡେ ୱିଶ ମୋ ଗେଲୁକୁ କରିଦେନି। ହାପି ବର୍ଥଡେ ଗେଲୁଆ।
I love you Gelu.
Continue, କାଲି ମର୍ଣ୍ଣିଂରେ କ'ଣ ହବ ଦେଖିବା। Bye bye, good morning. ଆଉ ଆଜି ତ ଜାଣିଛନ୍ତି ସ୍ପେଶାଲ ମୋ ଗେଲୁ, ମାଇ ଡିୟର ହଜବେଣ୍ଡର ବର୍ଥଡେ ଅଛି। ତ ମୁଁ ଗାଧେଇକି ପୁରା ମୁଣ୍ଡ ଫୁଣ୍ଡ ଧୋଇକି ପଳେଇ ଆସିଛି। କିସ ପାଇଁ ନା ମନ୍ଦିର ଟିକେ ଯିବା। ସୁଖସଣ୍ଡାର ହନୁମାନ ମନ୍ଦିରଟା, ସେଟା ବହୁତ ବଢ଼ିଆ, ମୋ ମାମୁଁ ଘର ପାଖରେ ମନ୍ଦିରଟା। ଆଉ ଆଗଥର ବର୍ଥଡେରେ ଯାଇଥିଲେ ସେଇଠି, ମାନେ ମୋ ହଜବେଣ୍ଡର ବର୍ଥଡେରେ ବି ସେଇଠି ଯାଇଥିଲେ ପୂଜା ଦେବା ପାଇଁ। ପିଲା ଥିଲା ମୋ ପେଟ ଭିତରେ ଥିଲା ମୋ ପୁଅ। ଆଉ ସେଦିନ 2-4 ଦିନ ଆଗରୁ ଯିବା କହିଥିଲେ। ତାପରେ କହିଲେ ଯଦି ଆଗଥର ମାର୍ଚ୍ଚ 16 ଯାଇଥିଲେ, ଏଥର ବି ଚାଲିଯିବା। ତ ଏଥର ବି ବର୍ଥଡେରେ ସେଇଠିକି ଯିବା। ତ ସେଇଥିପାଇଁ ଗାଧେଇ ଦେଇଛି। ତାପରେ ଚୈତ୍ର ମାସ ପଡ଼ିଗଲାଣି, ତ ପୁରା ନିରାମିଷ ଚାଲିବ ଆଉ ସୋମବାର ବି ଅଛି। ତ ସେଇଥିପାଇଁ ଆଜିଠୁ ପୁରା ପ୍ରିପାରେସନ୍। ସକାଳୁ ଉଠିକି ଗାଧେଇକି ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି। ଏବେ ପୁଅକୁ ତାର ଡ୍ୟୁଟି ସାରିବି, ତାପରେ ବାହାରିବା। ତ କଣ୍ଟିନ୍ୟୁ ରହିବେ, ଆପଣମାନଙ୍କୁ ବି ଦେଖେଇଦେବି କ'ଣ କ'ଣ। ଆଉ ଆଜି ମୋର ଲଭ୍ ଷ୍ଟୋରି ପାର୍ଟ 2ଟା ଏଇ ଭିଡ଼ିଓ ସାଥିରେ ସେୟାର କରିଦେବା। ତ ଆଜି ତାଙ୍କର ବର୍ଥଡେରେ ତାଙ୍କର ଷ୍ଟୋରିଟା ବି ଦି ଏଣ୍ଡ କରିଦେବା। ତ ଆପଣମାନେ କଣ୍ଟିନ୍ୟୁ ରହିକି ସବୁ ଦେଖିବେ। ରହୁଛି, ବାଏ ବାଏ। ହଁ ଫ୍ରେଣ୍ଡସ୍, ତ ମୁଁ ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଆଉ ମୋ ପୁଅକୁ ବି ସେଇଠି ଶୋଇ ଦେଇଛି ରେଡ଼ି କରିକି। ଆଉ ଡିଅର୍ ହଜବେଣ୍ଡ ଆମର ବି ରେଡ଼ି ହେଉଛନ୍ତି, ହେଲା। ତ ତାଙ୍କର ରେଡ଼ି ହେବା ବାକି ଅଛି, ଯେହେତୁ ତାଙ୍କ ବର୍ଥଡେ। ଆଉ ଥରେ ମର୍ଣ୍ଣିଂର ହାପି ବର୍ଥଡେ ଗେଲୁ। ସେ ମନ୍ଦିରରୁ ଫାଇନାଲି ପଳେଇ ଆସିଛନ୍ତି। ଆଉ ଆଜି ଗୋଟେ ଖୁସିର ଦିନ। ମୋ ଶାଶୁ ଯୁକ୍ତି କରୁଛନ୍ତି କି ସିଏ ତ ମଙ୍ଗଳବାର ଜନ୍ମ ହେଇଥିଲା। ମୁଁ କହିଲି ଦିନ ସିନା ମଙ୍ଗଳବାର, ବାକି ତାରିଖଟା ତ ଏତିକି। ଆଉ ମାନେ ବାର ସିନା ମଙ୍ଗଳବାର, ଦିନ ଆଉ ତାରିଖ ତ ଏଇଟା। ତ ଆଜି ଗୋଟେ ଖୁସିର କଥା ହେଉଛି, ବାପର ଜନ୍ମଦିନରେ ପୁଅର ବାର ପଡ଼ିଛି। ମାନେ ଦିନ ତାଙ୍କର ଯେଉଁ ଡେଟ୍ ସେଇଟା ଠିକ୍ ଅଛି, ବାକି ବାରଟା ପଡ଼ିଯାଇଛି ତାଙ୍କ ପୁଅର। ତ ଦିନ ୟାଙ୍କର, ବାର ତାର, ଏକାଥରକର ବର୍ଥଡେ ହେଇଯାଉଛି। ଆଉ ଦୁଇ ଜଣଙ୍କର ଏକାଥରକର ପଡ଼ିଯାଇଛି। ତ ଆମେ ମନ୍ଦିର ଯାଉଛୁ, ଆଉ ମୁଁ ଗୋଟେ ମାଳ ବନେଇ ଦିଏ। କଣ୍ଟିନ୍ୟୁ, ବାଇ ବାଇ। ଗଲେ ଦେଖା ହବ ମନ୍ଦିରରେ। ଦେଖନ୍ତୁ, ରେଡ଼ି ହେଇଯାଇଛି, ମାଳ ବି ବନେଇ ସାରିଛି, ଆଉ ପୁଅ ବି ଉଠିଛି ଆଉ ବାପ ତାକୁ ଧରିଛି। ତ ଆମେ କଣ୍ଟିନ୍ୟୁ ଯାଉଛୁ, ଗଲେ ମନ୍ଦିରରେ ଦେଖା ହବ। ବାଏ ବାଏ। ଫାଇନାଲି ଆମେ ପହଞ୍ଚି ଯାଇଛୁ, ଆଉ ଏଠି ଗାଡ଼ିଟା ରଖୁଛନ୍ତି। ଆଉ ଏଠି ଦେଖ, ଏ ବାର୍ଷିକ ଉତ୍ସବ ଯେଉଁ ହନୁମାନଙ୍କର, ରାମ ସୀତାଙ୍କର ହୁଏ, ସେଟା ବି ହେଉଛି। ବାକି ସେଠି କିଛି ହେଉନି, ସନ୍ଧ୍ୟାରେ ବସେ ପ୍ରବଚନ। ଆଉ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ମନ୍ଦିର ଦେଖାଉଛି। ପାଇଁ ଟେପ୍ କରିଦିଆହେଇଛି। ହଁ, ଏଇଠିକୁ ନୂଆ କରାହେଇଛି, ନହେଲେ ପୋଖରୀକୁ ଆମର ଯାଉଥାଏ ପାହାଚରେ, ବହୁତ ଡର ଲାଗେ। ବହୁତ ମାଛ ଅଛି ଏଇଠି। ଯାଉଛୁ ମନ୍ଦିରକୁ। ଏଇଠି ବହୁତ କ୍ଷୀର ଭୋଗ ଲାଗେ, ବହୁତ ପ୍ରତ୍ୟକ୍ଷ। ଏଇଠି ରାମ ସୀତା ମନ୍ଦିର, ଏଠି ହନୁମାନ। ଆଜ୍ଞା। ଶିବ ବି ଅଛନ୍ତି ସେଇଠି।
ଚିନ୍ତାମଣି କୌସ୍ତୁଭ ସ୍ୱାମୀ ସକତିଧର ସୁରଙ୍ଗଳଧର।
ଆମର ପୂଜା ସରିଗଲା, ଆଉ ସମସ୍ତେ ଏଇଠି ଗାଡ଼ି କାଟୁଛନ୍ତି। ଏବେ ଏଇଠୁ ବିଦାୟ ନେବା, ବିଦାୟ ନେବାର ବେଳା। ଟାଟା, ବାଇ ବାଇ। ମହାବୀର ବଜରଙ୍ଗବଲି ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ, ସମସ୍ତଙ୍କ ବିପଦ ଖଣ୍ଡନ କରି, ସଙ୍କଟ ହରେଇକି ସଙ୍କଟ ମୋଚନ। କଣ୍ଟିନ୍ୟୁ, ୟାପରେ ଦେଖିବା ଆମ love story part 2। Bye bye, happy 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 birthday. Continue. ଶନିବାର ଯେହେତୁ ଖାଉଛେ ନିରାମିଷ, ତ ଚୁଡ଼ି ଆଉ ସିଙ୍ଗଡ଼ା ଖାଇକି ଆଜି ଯିବାକୁ ପଡ଼ିବ ଘରେ। ସବୁ ନିରାମିଷ ଉପରେ। ବାପାଙ୍କର ବର୍ଥଡେ ଆଉ ପୁଅର ଜନ୍ମବାର, ତ ପୁରା ନିରାମିଷ କରିବା। ଆଉ ୟାପରେ ଚୈତ୍ର ମାସ ବି ଆସିଗଲା, ନିରାମିଷ। ତ ଆମର ତ ବର୍ଥଡେଟା ଏମିତି ସେଲିବ୍ରେସନ୍ ହେଲା। ଆପଣମାନେ କଣ୍ଟିନ୍ୟୁ ରହୁଛି, ଲଭ୍ ଷ୍ଟୋରି ସବୁ ଦେଇଦେବ, ଆପଣମାନେ ଦେଖିବେ। ବାଏ।